ଭିଡ଼ିଓ ଛାଡ଼ିଦେବୁ ବୋଲି।
ହଉ, ସରିଗଲା ଆମର ପିଆଜ କଟା। ଏବେ ଚାଲ ମରିଚ କାଟିଦେବା। ଏବେ ଆଳୁ କାଟିଦେବା। ଆଉ ଆଳୁକୁ ଏବେ ପାଣିରେ ପକେଇଦେବା। ତ ଦେଖିପାରୁଥିବେ, ଆମର ଅଦା ନାହିଁ, ରସୁଣ ପେଷ୍ଟ ପଳେଇ ଆଇଲାଣି। ଏବେ ଡେକ୍ଚି ବସେଇବା ଆଉ ଚିକେନ୍ କଷାଟା ପ୍ରସ୍ତୁତି କରିବା। ନାଳୁଆ ଆକାରରେ ପଡ଼ିଲା। ପିଆଜ ପୋଡ଼ି ଯାଇଛି ବର୍ତ୍ତମାନ ଆମର, ଦେଖିପାରୁଥିବେ ପୁରା ପବନ କେମିତି ହେଲାଣି। ଆମେ ଏଇଠି ବଡ଼ କଷ୍ଟ ରୋଷେଇ କରୁଛୁ। ଆଜି ବାତ୍ୟା ପଳେଇ ଆସୁଥିଲା ବୋଲେ ବଢ଼ିଆ ପଖାଳ ଭାତକୁ ଚିକେନ୍ କଷା ଟିକେ ଆଜି ଖାଇବା। ଅଦା ରସୁଣ ଏବେ ପକେଇଦେବା। ବେଶୀ ପକେଇଲେ। ତ ଦେଖିପାରୁଥିବେ, ଚିକେନକୁ ଆମେ ଧୁଆ ଧୁଇ କରି ରେଡ଼ି କରୁଛୁ, ବର୍ତ୍ତମାନ ପକେଇବା। କ'ଣ ପକେଇଦେବା।
ଅଛି ଅଛି।
ତ ଦେଖିପାରୁଥିବେ, ଚିକେନର ବଢ଼ିଆ ବାସ୍ନା ଆଉ ବଢ଼ିଆ କଲର୍ ବି ପଳେଇ ଆସିଲାଣି। ରାସ୍ତାରେ ଫିଙ୍ଗିଦେଲେ। ଏମ୍ ସିକ୍ୟୁରିଟି ଡଷ୍ଟବିନ୍ ଦେଇଛି।
ଦେଇଥିଲା।